ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭାରି ଗରମ ହେଉଛି, ଆଉ କ'ଣ କରିବା ବି ତ ଏତେ ଗରମ, ଖରା ଗରମ ହେଉଛି, ଆଉ ମାନେ ଅସମ୍ଭାଳ ଗରମ। ଆପଣମାନେ ଜାଣିଥିବେ ତ ପୁଅର ଦେହ ଖରାପ ହେଇକିରି ମାନେ କେତେ ହୀନସ୍ତା। ମାନେ ଦେହ ଖରାପ କ'ଣ, ଯାହା ଗୋଡ଼ ସବୁ କାଟି ହେଇଗଲା, ମାନେ ଡକ୍ଟର କହିଲେ ଶିର ଛିଡ଼ି ଯାଇଛି। ସେ ରାତି ରାତି ଯେଉଁ ହଇରାଣ ଆମେ ହେଇଛୁ। ଆଉ ଭୁବନେଶ୍ୱର ଡକ୍ଟର କହିଲେ ନାଇଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ସେଠୁ ଲାଇନ୍ଟା ଖାଲି ସକାଳୁ ଲାଇନ୍ କଟିଲା ଯେ ଆଜି ଗାଧୁଆ ପାଧୁଆ ପାଇଁ ବହୁତ ବହୁତ ହଇରାଣ ମଣିଷ ହେଲା। ସକାଳୁ ସକାଳୁ ଖରାଦିନ ଯେ ଲାଇନ୍ ଘଣ୍ଟେ ଦେଢ଼ ଘଣ୍ଟା ଲେଖାଁ କଟିଯାଉଛି, 2 ଘଣ୍ଟା, ଆଜି ପୁରା 4 ଘଣ୍ଟା ଲାଇନ୍ କଟିଛି। ଅପେକ୍ଷା କରି କରି ମୁଁ ନଈରୁ ଗାଧେଇକି ଏଇଲେ ଡେରିରେ ଆସିଲି, ଗାଧୁଆ ପାଧୁଆ କରି ଆସି ପୁଣି ଖାଇବା ପିଇବା କରି ବାସନ ମାଜି ନଥିଲି, ଖାଇ। ତ ଏବେ ମୁଁ କୁଆଡ଼େ ବାହାରିଛି ସାଙ୍ଗମାନେ, ଆଉ ମୋର ଝିଅର 7 ମାସିଆ ବୋଝ ଯେଉଁ ଯିବ କହୁଥିଲି ଆମର ସାଦାଖିଆ, ସେଥିପାଇଁ ମୁଁ ନଣନ୍ଦ ଘରକୁ ଟିକେ ଯାଉଛି। ୟାଙ୍କର ମୋର ନଣନ୍ଦଙ୍କ ଘରକୁ ଯାଉଛୁ। ସେ ଟିକେ ନଣନ୍ଦଙ୍କୁ କହିବୁ, ଟିକେ ଆଲୋଚନା କରିବୁ। ତା ନଣନ୍ଦ ତ ଯିବେ, ସେ ଟିକେ କହିବୁ, ବହୁତ ଦିନ ହେଲା ନଣନ୍ଦ ଘରକୁ ଯାଇନି। ତାପରେ ତାଙ୍କର କ'ଣ ଗୋଟେ ପାଇପ୍ କାମ ଅଛି। ଆପଣମାନେ ତ ଜାଣିଛନ୍ତି, ମୋ ସ୍ୱାମୀ ପ୍ଲମ୍ବର କାମ କରନ୍ତି, ଯେଉଁ ପାଇପ୍ ୱାରିଂ, ପାଇପ୍, ପାଣି ପାଇପ୍ କାମ। ସେ ଭଉଣୀ ଘର କ'ଣ ଟିକେ କାମ ଅଛି ତାଙ୍କର। ଭଉଣୀ ତାଙ୍କର 10 ଥର ଲେଖା କହିଲେଣି ଯେ ସାନ ହେବେ ୟାଙ୍କଠୁ ଭଉଣୀ, ଯାଇପାରୁନାହାନ୍ତି କାମ ବ୍ୟସ୍ତରେ। ଏପଟେ ଖରାଦିନ ଯେ ବହୁତ କାମ ରହିଯାଉଛି। ସେଥିପାଇଁ ଆଜି ବାହାରିଛୁ, କାମ ଅଛି। ମୁଁ କହିଲି ତମର ଆଜି କାମ ନାହିଁ, ଆଉ ଖରାବେଳଟା ଘରେ ବସି ବସି କାହିଁ ଏପଟ ସେପଟ ଏପଟ ସେପଟ ହେଇକି ସମୟ କଟିଯିବ, ଯାଇକି ତାଙ୍କୁ କହିଦେବ, ଆଉ କ'ଣ କାମ ଅଛି କରିଦେଇକି ଆସିବ। ଆଉ ଯାଉ, ସେଥିପାଇଁ ବାହାରିଛୁ ନଣନ୍ଦ ଘରକୁ। ନଣନ୍ଦ ଘରକୁ ଗଲେ ପୁଣି ଦେଖାହେବ ସାଙ୍ଗମାନେ। କ୍ଷୀର କ'ଣ ଉତୁରି ଯାଇଛି, ମରିଗଲାଣି କ'ଣ? ମରିଗଲାଣି ପୁରା। ଏବେ ପାଣିଆ କ୍ଷୀର ଦଉଛନ୍ତି ଖାଲି।
ଖାଇବାକୁ?
କୁକୁନାକୁ ଦଉଥିଲି। ଏଇ ତୁ ଆଜି ଖାଇବ ଯଦି ଖାଇବ। ସେ ମୁଁ ବା ରଖିଥିଲି, ସେ ରଖିଲେନି, କହିଲେ ମିତା ଘରୁ କ'ଣ ଆଣିବେ।
ନାଇଁ, ଛାଡ଼ିକି।
ଝାଳ ବୋହୁଛି ବୋଲି ମୁଁ ମୁହଁରେ କିଛି ବି ଲଗେଇନି, ଖାଲି ମାନେ ଟିକିଲି ଟିକେ ସିନ୍ଦୁର, ଟିକେ ଲିପଷ୍ଟିକ୍ ଏତିକି ଲଗେଇଛି। କ୍ରିମ୍ ଫ୍ରିମ୍ କିଛି ଲଗେଇନି। ସେ କ୍ରିମ୍ ଲଗେଇଲେ ଖାଲି ମୁହଁରୁ ଖାଲି ଝାଳ ବୋହିକି ଆଖିରେ ପଶି ଯାଉଛି।
କଟିଯିବ, କଟିଯିବ।
ଚାଲ ଚାଲ, ବାହାର।
ବନ୍ଦ ହେଇଯିବ।
ଶୀଘ୍ର ଶୀଘ୍ର।
ଚାଲ।
ଚାଲ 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 ଚାଲ, ଦାଣ୍ଡ ପଟକୁ ଚାଲ।
ହୁଁ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ନଣନ୍ଦ ଘରକୁ। ଆଉ ୟାଙ୍କର ପ୍ୟାଣ୍ଟଟା ମଳି ହେଇଯାଇଥିଲା, ତାପରେ ପୁରୁଣା ହେଇଯାଇଥିଲା, ଗୋଟେ ସଫା କରି ଶୁଖେଇ ଶୁଖିଲାନି। ଏମିତି କହିକି ଇଏ ଯିବେନି ବୋଲି ନାହିଁ କରୁଥିଲେ। ମୁଁ କହିଲି ଏମିତି ନାଇଁ, ଏ କାମ ସାରିଦେବା ଆଜି, ଘରେ ଅଛ। ସେ ବାହାରିଲେ, ସେଥିପାଇଁ ଆମେ ଦୋକାନକୁ ଗଲୁ। ସାଙ୍ଗେ ସାଙ୍ଗେ ୟାଙ୍କ ପାଇଁ ଗୋଟେ ନୂଆ ପ୍ୟାଣ୍ଟ କିଣା ହେଲା, ଏଠି ପିନ୍ଧିଲେ। ଆମେ ଯାଉଛୁ, ଜେଜେ, ନାତି, ମା, ଆମେ ତିନି ଜଣ ଯାକ ବାହାରିଛୁ। ଟୋକା ଆସିଛି ଆମ ସାଙ୍ଗରେ, ଟିକି ଟୋକା। ଭାବିଛି ଆମେ ତା ଆଣ୍ଟି ଘରକୁ ଯାଉଛୁ, ମାନେ ଆମ ଝିଅ ଘରକୁ। ଦେଖନ୍ତୁ ସେ କ'ଣ କହୁଛି। କିନ୍ତୁ ସିଏ ଏତେବେଳେ ଯାଏଁ ଜାଣିନି ଯେ ଆମେ ଯାଉଛୁ ଆମ ନଣନ୍ଦ ଘରକୁ, ମାନେ ତା ବାପାର ଆଣ୍ଟି ଘରକୁ। କ'ଣ ଆମେ ଯାଇକି ପହଞ୍ଚିଲା ପରେ କ'ଣ କେଜାଣି ଆମ ଅବସ୍ଥା ସେ କରୁଛି। କେବଳ ସେ ତା ଆଣ୍ଟି ଘରକୁ ଯିବ ଆଉ ତା ମାମୁଁ ଘରକୁ ଯିବ, ଆଉ କାହା ଘରକୁ ସେ ଯିବନି। ଆଉ କାହାକୁ ମାନେ ଘରକୁ ଗଲେ ତାକୁ ଭଲ ଲାଗେନି ଜମା।
କହିଦଉନୁ।
ଆମେ ଆଣ୍ଟି ଯାଉଛୁ ଆମେ।
ତ ସାଙ୍ଗମାନେ, ଶୁଣିଲେ ତ ଟୋକା କ'ଣ କହିଲା? ଦେଖ ସାଙ୍ଗମାନେ, ଆମେ ଯାଉଛୁ ଚୁଇଁ ଆଣ୍ଟି ଘରକୁ। ମାନେ ମୁଁ ସେ ଜାଣିନି ଆମେ ଯାଉଛୁ ମୋ ନଣନ୍ଦ ଘରକୁ। ବାଟରେ ମୁଁ ଯାଉଛି, ଆପଣମାନଙ୍କୁ ଟିକେ କହିଦେଉଛି। ମାନେ ଆମେ ଆସିଲୁ ଯେତେବେଳେ, ସେ ଏଡ଼ିକି ଚିଆଁଟେ ଜାଣିଯାଇଛି ତା ପିଇସି ଘରକୁ ବାଟ କେଉଁଟା, ଆଉ ଆମ ଅନ୍ୟ କୁଆଡ଼େ ଯାଉଛୁ ବୋଲି। ଆମେ ସେଠିକି ନ ଯାଇକି, ଆମେ ଯେତେବେଳେ ବାଁ ପଟକୁ ନ ଯାଇକି, ଡାହାଣ ପଟକୁ ନ ଯାଇକି ବାଁ ପଟ ରାସ୍ତାରେ ଆସିଲୁ, ସେ କହିଲା, ଚୁଇଁ ଆଣ୍ଟି ଘର ତ ଏପଟେ, ତମେ ମୋତେ ଏପଟେ କ'ଣ ନେଉଛ? ଏମିତି ଭାରି ଗାଡ଼ି ଉପରେ ଖାଲି ଗାଡ଼ି ହଲେଇଲା, ଆମକୁ ହଇରାଣ କଲା। ଆମେ ତାକୁ ବୁଝେଇ ସୁଝେଇ ନେଇକି ଯାଉଛୁ। ଆଉ ଏଠି ହେଇଛି ବାଟରେ ଶୋଇ ପଡ଼ିଲା ଯେମିତି, ତା ମାନେ ଥୟ ହେଲା ସେ ଟିକେ। ତା ଇଏ ତା ଜେଜେ ଆଣିନଥିଲେ କିଛି ମିଠା ଫିଠା। ମୁଁ କହିଲି, ତମେ ତ ମିଠା ଫିଠା କିଛି ଆଣିନ, ତାପରେ ଖରାବେଳେ ଆଉ କ'ଣ ଛଣାଛଣି ନେଲେ ବାସି ଥଣ୍ଡା ହେଇଯାଇଥିବ ଯାହା ସକାଳ ନା, ଆଉ ତମେ ଯାଅ ମିକ୍ସଚର୍ ବିସ୍କୁଟ୍ କିଣି ଆଣିବ। ସେ ସେଠୁ କିଣିକି ଆଣିଲେ। ଆମେ ଆସିକି ଏବେ ନଣନ୍ଦ ଘରେ ପହଞ୍ଚି ଯାଇଛୁ। ଏଠି ତାଙ୍କର ସବୁ ରସି କାମ ହେଉଛି, ପାପୋଛ କାମ ହେଉଛି ତାଙ୍କ ଘରେ। ତାଙ୍କର ହମା ଅଛି, ଦେଖିଲୁ? ହମା ଅଛି ତାଙ୍କର, ଦେଖିଲୁ? ଏଇଟା ତ ଛୁଆ, ସିଏ ନାଲିଆ ଗାଇଟେ ସିଏ। ପିନୁ, ପିନୁ ସୁନା,
ପିନୁ ସୁନା ହେଇଗଲା, ଭଲ ପିଲାଟେ ପିନୁ, ସୁନା ସୁନା ପୁଅଟି।
ଯିବା।
ଯିବା, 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 ଆଙ୍କ ଘର ଟିକିଏ ବୁଲି ଦେଇକିରି ପଳେଇବା।
ବୁଲିକି ଯିବା।
ସାଙ୍ଗମାନେ, ଆମେ ଆସୁ ଆସୁ ମାନେ ଆମକୁ ଏମିତି କଲା ଅବସ୍ଥା, ବାଡେଇ ମତେ, ତା ଜେଜେକୁ ବାଡେଇ, ସମସ୍ତଙ୍କୁ ବାଡେଇ, ମତେ କାହିଁ ଏଠିକି ଆଣିଲ, ମୁଁ ଏଠିକି ଆସିନଥାନ୍ତି, ମୁଁ ଯାଇଥାନ୍ତି ମୋ ଚୁଇଁ ଆଣ୍ଟି ଘରକୁ କହିକିରି ଆମକୁ ବାଡ଼େଇ ପକେଇଲା।
ସତ କଥା।
ଗୁଏ କାନ୍ଦି ରାଗି ପାଚି ଏଇନେ ଟିକେ ବୁଝିକିରି ଗେଲ ହେଇକିରି ଜେଜେ ସାଙ୍ଗରେ ବୁଲୁଛି। ଏଇ କ'ଣ ହେଇଯାଇଥିଲା?
ତାଙ୍କର ଗୋଟେ ନଈ ବା, ଆମ ନଈଟା ତାଙ୍କର।
ତାଙ୍କର ଗଡ଼ିଆ।
ପୋଖରୀ।
ଗଡ଼ିଆ, ଗଡ଼ିଆ।
ବଡ଼ ନଈ ନା କୁଆଡେ?
ଆମ ଆଡ଼େ ନଈ, ତାଙ୍କ ଆଡ଼େ ଗଡ଼ିଆ ପୋଖରୀ। ଏଇ ତାଙ୍କର ବିଲ, କଖାରୁ ଗଛ ଲାଗିଛି, ତାଙ୍କର ପଣସ ଫଳିଛି। ଏଇ ତାଙ୍କର ହମା ରଖିଛନ୍ତି, ବଡ଼ ହମା। ଏଇଠି କ'ଣ ରାଶି ଲାଗିଛି ନା? ଆମର ନଣନ୍ଦ ଘର ପାଖରେ ବିଲ। ସାଙ୍ଗମାନେ ମୋର ଦେଖିଥିବେ, ମୁଁ ଆଗରୁ ବି ନଣନ୍ଦ ଘର ଆସିଥିଲି, ବ୍ଲଗ୍ କରିଥିଲି।
ମାରିବି ମୋ ପୁଅକୁ, ମୋ ନାତିଟାକୁ। ଭଲ, ମୋ ପୁଅ ପଛ ପଛ, ମୋ ନାତି।
କାଇଁ ଝରି ଘରେ ପଣସ କାଇଁ ବା? ଏଇଠି କ'ଣ ଗୋଟେ ଗୋଟେ ପଣସ ଅଛି।
ଏଇ ଗଛରେ, ଏଇ ଗଛରେ ପଣସ ଅଧିକା। ସେ ବର୍ଷ କମ ଅଛି, ତଥାପି ଅଛି ଚାରିଛଅଟା। ବାପ ଘରୁ କଟିଗଲା ପଣସ, ତା ଘର ହେଇଗଲା।
ହଁ, କାହା ଘରକୁ ଯିବନି, ଖାଲି ଚୁଇଁ ଆଣ୍ଟି ଘରକୁ ଯିବ ଆଉ ତା ଅଜା ଘରକୁ ଯିବ, ଆଉ କାହା ଘରକୁ ଯିବନି। ହାଁ।
ହଉ।
ହଉ ହଉ, ଯିବୁ ଯିବୁ, ଯିବା। ସେଇପଟେ ଗଲାବେଳୁ ଟିକେ ବୁଲି ଦେଇକି ଆସିବ ମୋ ନାତି। ତୋ କଥାରେ ଯିବୁ ଆଉ।
ଯାହା ହଉଛି ହଉ ପଛେ।
ଯାହା ହଉଛି ହଉ, ଆଉ କହିଦେଇକି ଆସିବା କଥାରେ ଆମେ ରବିବାର ଆସିବୁ ବୋଲିକା ନା କ'ଣ? ସାଙ୍ଗମାନେ, ସବୁ ବାଡ଼ି ବଗିଚା ବିଲ ସବୁ ମୋ ନଣନ୍ଦ ଘର। ଏ ଟିକେ ପାଣି ଫାଣି ଭାରି ଅସୁବିଧା। ସଜନା ଗଛ ବି ଅଛି, ଆମ୍ବ ଗଛ ଅଛି, ସବୁ ଅଛି, କିନ୍ତୁ ଏଠି ଟିକେ ପାଣି ପାଇଁ ଅସୁବିଧା ଯେ ସେ ଫସଲ ଫସଲ କିଛି କରିପାରୁନାହାନ୍ତି। ନଡ଼ିଆ ପୋଖରୀ ସବୁ ଶୁଖିଯାଉଛି ଖରାଦିନେ, ନହେଲେ ଏଇଠି ଫସଲ ସବୁ ବହୁତ କରନ୍ତି, କଲେ ବି ବହୁତ ହେବ ସବୁ ଜିନିଷ। ଗେଲ ଏଠି କ'ଣ କରୁଛି? ବର୍ଷା ଆସିଲାଣି, ଚାଲ ଶୀଘ୍ର ଶୀଘ୍ର ପଳେଇବା, ନ ଖାଇଲେ କୁଣିଆ ଘର। ଏ ପଡ଼ିଯିବ, ପଡ଼ିଯିବ, ଉପରେ ପଡ଼ିଯିବ, ଚାଲ। ଲେମ୍ବୁ ଗଛ ତାଙ୍କର ଦେଖେ, ତାଙ୍କର ଲେମ୍ବୁ ଗଛ ଅଛି। ଇ ଏଡ଼ ବଡ଼ ଡିମିରି ଗଛ ହେଇଛି, ତମେ ତାକୁ ହାଣିଲନି କାହିଁକି? ଡିମିରି ଗଛଟା ଏଡ଼ ବଡ଼ ହେଇଗଲା। ଚାଲ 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 ଚାଲ। ଏଇ ଦେଖ, ଏଇ ମା ଘର ଗୁହାଳ, ଗାଈ ରହୁଛି ତାଙ୍କର। କ'ଣ ପାଛୁରୁଛ କିଅ? କଣ୍ଠା ଧାନ। ହଉ, ଚାଲ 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 ଚାଲ। ଚାହିଁଲୁ ଚାହିଁଲୁ ଚାହିଁଲୁ, ଗୋଟେ ଫଟୋ ଉଠେଇବା। ତ ସାଙ୍ଗମାନେ, ରୋଷେଇ ଭାଣିଜି କରିଛନ୍ତି ଭାତ ଆଉ ଛୁଇଁ ଆଳୁ ସବୁ ତରକାରୀ କରିଛନ୍ତି, ଗୋଟେ ଛତୁ ତରକାରୀ କରିଛନ୍ତି। ଖାଇକି ଆମେ ପଳେଇବୁ, ତରତର ହେଉଛୁ, ନହେଲେ ନଣ୍ଡୁ ଆମକୁ ରଖେଇ ଦେଉନି। ଆଉ ପିନୁ କହୁଛି ଆଣ୍ଟି ଘରକୁ ଯିବି, ଆଣ୍ଟି ଘରକୁ ଟିକେ ଯାଇକି ସେପଟେ ପଳେଇବୁ। ଆଉ ସାଙ୍ଗମାନେ, ହୋଟେଲରୁ ମଗେଇକି ଆଣିଲି କଲରା ଆଳୁ ଚିପ୍ସ ଆଉ ଛିଞ୍ଚଡ଼ା। ଯାଉଛୁ ଆମେ?
ନା, ବସ। ଏ ପୁନୁ, ବସ।
ଖାଲି ଗେରେ ଗେରେ ଜେଜେନାତି କ'ଣ ହଉଛନ୍ତି? ପଳେଇବ ଛାଡ଼ିକି? ଏ ମତେ ଛାଡ଼ିକି ପଳେଇବ? ଆଁ? ନାଇଁ, ମେଘ ପବନ ହେଲାଣି।
ହଁ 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 ହଁ, ଯିବା।
ନାଇଁ, ମେଘ ବର୍ଷା ଆସିଲାଣି, ଆଉ ଆଣ୍ଟି ଘରକୁ ଯିବାନି।
ନାଇଁ ନାଇଁ, ଯିବା ଯିବା ଯିବା। ଚୁଚିଗଲା।
ଜାଣିପାରୁନି।
ମେଘ କଣ ହେଲା?
ତର
ଦେଖ ତ, ନିଶ ହେଇଗଲି।
କ'ଣ ସବୁ ଦେଇଛ ବ୍ୟାଗରେ?
ହେ, ବସ।
ହଁ, ମୁଁ ନ ବସିକି ଇଏ କ'ଣ ହଉଛନ୍ତି କିରେ ଜେଜେନାତି?
Yes.
ହଁ, ଯିବା ଯିବା ଯିବା।
ଆଣ୍ଟିକି ଟାଟା କରିଦେ।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରକୁ। ମୁଁ ତ ମଳୁ ସରକୁ ମୁଣ୍ଡିଆ କରିବି। ତ ସାଙ୍ଗମାନେ, ପିନୁର ତ ଏକା ଜିଦି ଥିଲା ଆମେ ଆଣ୍ଟି ଘରକୁ ଯିବା, ସେଥିପାଇଁ ଆମେ ଝିଅ ଘରକୁ ଯାଉଛୁ, ଚୁଇଁ ଘରକୁ। ଏଇଠି ପଟ୍ଟନାୟକିଆ ଛକରେ ଏଇ ମିଠା ଦୋକାନଟା ଭଲ ମିଠା ଦୋକାନ। ଏଇଠି ସବୁ ଭଲ ଭଲ ମିଠା ମିଳେ। ଆମେ ଯେତେବେଳେ ଝିଅ ଘରକୁ ଯାଉ, ଏପଟେ ବୁଲିକି ଏଇପଟେ ନେଇକି ଯାଉ। ଝିଅ ପାଇଁ ଟିକେ ମିଠା ଫିଠା କ'ଣ କିଣିଦେଲୁ, ଫଳ ଟିକେ ଆଣିଥିଲି ଝିଅ ପାଇଁକା। ଏବେ ଆମେ ଝିଅ ଘରକୁ ବାହାରିଲୁ। ଯାଇଥାନ୍ତୁ କି ନ ଯାଇଥାନ୍ତୁ, 7 ମାସିଆ ବୋଝ ଯେଉଁ ନେଇକି ଆସିବୁ ସେ କଥା କହିଦେବୁ, ଆଉ ତାପରେ ଏଇ ଟୋକା ତ ବାଧ୍ୟ କରୁଛି ଯିବାକୁ, ଯାଉଛୁ ଆଉ।
ତ ସାଙ୍ଗମାନେ, ବାଟରେ ଗଲାବେଳେ ମୁଁ ଟିକେ ଜଣେଇ ଦେଉଛି ଆପଣମାନଙ୍କୁ, ମୋ ପୁଅର ଗୋଡ଼ ଭଲ ଅଛି। ଆପଣମାନେ କେବେ ମୋ ବ୍ଲଗ୍ରେ ପୁଅକୁ ଦେଖିନଥିବେ, ସେଦିନ ତ ମୋ ପୁଅକୁ ଦେଖିଲେ। ଆଉ ସେଦିନ ମୁଁ ବହୁତ ବ୍ୟସ୍ତ ହୋଇଯାଇଥିଲି, କାଳେ କ'ଣ ଅସୁବିଧା ହେଇଥିବ କି ମୋ ପୁଅ ଗୋଡ଼, କିନ୍ତୁ ଭଗବାନଙ୍କ ଇଚ୍ଛା ପରେ ଭଲ ଅଛି। ସମସ୍ତେ ମୋତେ କମେଣ୍ଟ ଦେଇଛନ୍ତି, ମୋର ଭାଇ ଭଉଣୀ, ମୋ ମାଉସୀ ସମସ୍ତେ ମୋତେ କମେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ମୁଁ ବି ମାନେ ହୃଦୟର ସହିତ ନମସ୍କାର ଜଣାଉଛି ଆଉ ଠାକୁରଙ୍କୁ ଜଣାଉଛି, ସମସ୍ତଙ୍କ ପରିବାରକୁ ଠାକୁର ଭଲରେ ରଖନ୍ତୁ, ସମସ୍ତଙ୍କ ପିଲା ଛୁଆ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଆଉ ତ କୁଆଡ଼େ ନେଇକି?
ତାକୁ ଆଉ ବାପ, ମୁଁ କହିଲି ନା, ତାକୁ ଆଉ କୁଆଡ଼େ ନେବାର ନାହିଁ, କେବଳ ସେ ଆଣ୍ଟି ଘରକୁ ଯିବ। ତାର ଜୋର ଜବରଦସ୍ତି ଆମକୁ ନେଇକି ଆସିଛି। ଚାଲନୁ ଚାଲନୁ, ମୁଁ ଚାଲ ଓହୋ, ନେ ଚାବି ନେ। ଆମେ ଯାଉଛୁ ଝିଅ।
ଯାଉଛୁ।
ରହିବୁନୁ, ରହିବୁନୁ, ରହୁନୁ, ରହୁନୁ।
ବୁଟ ବୁଟ ବୁଟ।
ଓଲାଟା ରହୁନୁ।
ବୁଟ ପିନ୍ଧା ଝିଅ, ତାକୁ ବୁଟ ପିନ୍ଧା।
କଣ କହୁଛୁ? ନାହିଁ।
ତୁ କଣ କହିଲୁ ଏଇ ମାଟା ଭଲ?
କହିଲୁ ରହିବୁ ବୋଲି ମାଇଁ ଯେମିତି କହୁଛୁ।
କହ ମଝିରେ ମଝିରେ ଆସିବି ବୁଲିବାକୁ କହିଦେ।
ଭଲ ତ ମୁଁ।
ତ ଆମେ ଆସି ଝିଅ ଘରେ ପହଞ୍ଚିଲୁ। ଝିଅ ଘରେ ପହଞ୍ଚି ପରେ ତାଙ୍କ ଶାଶୁଙ୍କ ସହିତ ଟିକେ କଥା ହେଲି। ତାପରେ ଆମେ ଏବେ ଘରକୁ ବାହାରିଲୁଣି। ଝିଅକୁ ଟିକେ ପୁଅକୁ ଖୋଇଦେଲା କୁତୁରା କୁତୁରା ସେଠି ତାଙ୍କ ଘରେ ସେ କିଛି ଖାଇନଥିଲା ମୋ ନଣନ୍ଦ ଘରେ। ଆଉ ଏଇ ପିଲାମାନେ ସବୁ ଝିଅର ନଣନ୍ଦ ପାଖକୁ ଟ୍ୟୁସନ୍ ହେବାକୁ ଆସିଛନ୍ତି। ଆମକୁ ଆସିକି ମୁଣ୍ଡିଆ ମାରିଲେ ସବୁ ପିଲାମାନେ। ଆଉ ଝିଅ ଏଠି ଛିଡ଼ା ହେଇଛି, ଆମେ ଯିବା ବାଟକୁ ଚାହିଁଛି। ବାପା ମାଆଙ୍କୁ ଦେଖିଲେ ଝିଅ ମନ ତ ଯାହା ହୁଏ। ଆଉ ଆମେ ଚାଲିଲୁ ଏବେ ଘରକୁ। ବର୍ଷା ପବନ ସେଠୁ ଆସିଥିଲା, ସେଠି ରହିଗଲୁ ଆମେ, ସେଥିପାଇଁ ନାଇଁ ଆଉ ରହିବୁନି, ବର୍ଷା ପବନ ହେଉଛି, ପଳେଇବୁ। ଆଉ ଯାହା ପିଇସି ଘର ଯାହାକୁ ଭଲ ତା ପିଇସି ଘର ତାକୁ।